Hello all the ASO aspirants of Odisha. ତ କାଲି ଆପଣମାନେ ନ୍ୟୁଜ୍ ପାଇଥିବେ ଆଉ ମୁଁ ଭିଡ଼ିଓ ବି କରିଥିଲି ଯେ OPSC official ୱେବସାଇଟ୍ରେ କ୍ୟାଲେଣ୍ଡର ଅପଡ଼େଟ୍ ହେଇକି ଆସିଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେ କ୍ୟାଲେଣ୍ଡରରେ କିଛି ବି ଠିକ୍ରେ ମେନସନ୍ ହେଇନି କ'ଣ ଅଛି କ'ଣ ନାହିଁ, ଏକ୍ଜାମ୍ ଡେଟ୍ କେବେ, ରେଜଲ୍ଟ ପବ୍ଲିକେସନ୍ ଡେଟ୍ କେବେ, ସେସବୁ ଯେହେତୁ ସିଷ୍ଟମେଟିକ୍ ୱେରେ କିଛି ବି ମେନସନ୍ ହେଇନି। ଆଉ ସେଥିରେ ପୁଣି ଅଧିକ କନଫ୍ୟୁଜନ୍ କ୍ରିଏଟ୍ ହେଇଯାଇଛି ଯେତେବେଳେ ଆମର OPSC chairman ଆସ୍ପିରାଣ୍ଟମାନଙ୍କର ଟ୍ୱିଟରକୁ ରିପ୍ଲାଏ କରିକି କହିଛନ୍ତି ଯେ ଆମର OPSC ASO ନଭେମ୍ବରରେ, ଲାଇକଲି ନଭେମ୍ବରରେ ହେଲା ଭଳି ଅଛି ଆଉ ସେପ୍ଟେମ୍ବର ଅକ୍ଟୋବରରେ ସେଇଟା ଆପଣଙ୍କୁ ନୋଟିଫାଏ କରାଯିବ ଏକ୍ଜାମ୍ ଡେଟ୍ ଏଟସେଟ୍ରା। ତ ସେଇଟା ହିଁ ବହୁତ ବଡ଼ କନଫ୍ୟୁଜନ୍ କ୍ରିଏଟ୍ କରୁଛି, କାରଣ ସମସ୍ତେ କାଲି ସ୍ପେକୁଲେଟ୍ କରିଥିଲେ ଏକ୍ଜାମ୍ କ୍ୟାଲେଣ୍ଡରକୁ ଦେଖିକି। ଯଦିଓ ସେଇଟା ଠିକ୍ସେ କିଛି ବି ସିଷ୍ଟମେଟିକ୍ ୱେରେ ନଥିଲା, ତଥାପି ଯାହା କମନ୍ ସେନ୍ସକୁ ୟୁଜ୍ କରିକି ଜଣାପଡ଼ୁଛି ଯେ ଏକ୍ଜାମ୍ ଯେବେ ବି ହେବ, କିନ୍ତୁ ରେଜଲ୍ଟ ଅବଭିୟସଲି ନଭେମ୍ବରରେ ହିଁ ଆସିବ। ଯେହେତୁ ନଭେମ୍ବର ଯାହା ଲେଖା ହେଇଛି, ସେଇଟା ଲେଖା ହେଇଛି କେଉଁ କଲମରେ ନା ଯେଉଁ କଲମରେ ମେନସନ୍ ଅଛି ଉପରେ ଦେଖିବେ, ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ, ସେଠି ମେନସନ୍ ଅଛି ଫାଇନାଲ ରେଜଲ୍ଟ ଯେଉଁ ମନ୍ଥରେ ପବ୍ଲିଶ ହେବ, ସେ କଲମରେ ହିଁ ସେଇଟା ନଭେମ୍ବରଟା ଲେଖାଯାଇଛି। କିନ୍ତୁ କନଫ୍ୟୁଜନ୍ ଅନ୍ୟ ଯାକ ବି କ୍ରିଏଟ୍ କରୁଛି, ଯେମିତି OJSର ଡେଟ୍ ଲେଖାଯାଇଛି ସେଠି ଆଉ OCSର ବି ସେପ୍ଟେମ୍ବର ଆଉ ଜାନୁଆରୀ ଏମିତି ସବୁ ମେନସନ୍ ଅଛି। ତ ସେସବୁ କ୍ଲିୟରଲି ଯେହେତୁ ଜଣାପଡ଼ୁନି କ'ଣ ଅଛି କ'ଣ ନାହିଁ, କିନ୍ତୁ OPSC ଚେୟାରମ୍ୟାନଙ୍କର ସେଇଟା ମୁଁ ବି ବର୍ତ୍ତମାନ ଜାଣିପାରୁନି ସେଇଟା କ'ଣ ତାଙ୍କର ଆକ୍ଚୁଆଲ ID ନା କ'ଣ। ବର୍ତ୍ତମାନ ତ ମୁଁ କିଛି ବି କହିପାରିବିନି, କିନ୍ତୁ ଯାହା ଦେଖିଲେ ଜଣାପଡ଼ୁଛି ସେଇଟା ମୁଁ ବି ଟ୍ୱିଟର ଚେକ୍ କଲି, ସେଟାରେ ଯାହା ଦେଖାଯାଉ ଜଣାପଡ଼ୁଛି ସେଇଟା ଅରିଜିନାଲ ଟାଇପ୍ର ହିଁ ଲାଗୁଛି। ଆଉ ଯେହେତୁ OPSC chairman ଗୋଟେ ନିଜର ରିପ୍ଲାଏ ଦେଇଛନ୍ତି, ତ ଆପଣମାନେ ପ୍ୟାନିକ୍ ହୁଅନ୍ତୁନି। ଆପଣମାନେ ବହୁତ ଶୀଘ୍ର ପାଇଯିବେ କ୍ଲାରିଫିକେସନ୍। ଅଫିସିଆଲ OPSCର ଅଫିସିଆଲ ୱେବସାଇଟ୍ରେ ହିଁ ଆପଣମାନେ ଦେଖିବାକୁ ପାଇପାରିବେ। I Hope 48 hours ଭିତରେ ଆପଣମାନେ ଏଇଟାର ଖବର ପାଇଯିବେ ଯେ ଆକ୍ଚୁଆଲି କଥା କ'ଣ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ହିଁ ଅପଡେଟ୍ ଯେ ଆମର OPSC chairman mention କରିଛନ୍ତି ଯେ OPSC ASO exam is likely to be conducted in November and ବାକି ସବୁ ଜିନିଷ ସେପ୍ଟେମ୍ବର ଅକ୍ଟୋବରରେ ମେନସନ୍ କରାଯିବ ବୋଲି। ତ ଦେଖାଯାଉ କେତେ ଅଥେଣ୍ଟିକ୍ ଏସବୁ କ'ଣ ହେଉଛି କ'ଣ ନାହିଁ। ଖାଲି ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନେ ବର୍ତ୍ତମାନ 2 ଡେଜ୍କୁ ବର୍ବାଦ କରନ୍ତୁନି। ଦେଖନ୍ତୁ, ଯଦି ସପୋଜ୍ ଏଇଟା ଯଦି ଫେକ୍ ହେଇଥିବ ତ କ'ଣ ହେବ, ପ୍ରୋବ୍ଲେମ୍ କ'ଣ ହେବ ନା ଆପଣଙ୍କର 2 ଦିନ ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ କ'ଣ କହୁଛି, ଯଦି ବି ଆପଣମାନେ ଟେନସନ୍ରେ କିମ୍ବା ଆପଣମାନେ କନଫ୍ୟୁଜନ୍ରେ ପଢ଼ି ପାରୁନାହାନ୍ତି, ତ ଆପଣମାନେ କ'ଣ କରନ୍ତୁ, ଆଟଲିଷ୍ଟ 2-3 ଘଣ୍ଟା ପଢ଼ି ଦିଅନ୍ତୁ। ଆଜି ଯଦି ପଢ଼ି ପାରୁନାହାନ୍ତି ତ 2-3 ଘଣ୍ଟା ପଢ଼ିକି ୟୁଟିଲାଇଜ୍ କରିଦିଅନ୍ତୁ, ସୋ that ପରେ ରିଗ୍ରେଟ୍ ହେବନି ଯେ ମୋର ଫ୍ଲୋ ଭାଙ୍ଗିଗଲା, ମୋର 2 ଦିନ ପଳେଇଲା। ତ ଆଟଲିଷ୍ଟ 2-4 ଘଣ୍ଟା କିମ୍ବା 3 ଘଣ୍ଟା ବି ଆପଣମାନେ ପଢ଼ି ଦେଇଥିଲେ କ'ଣ ହେବ ନା ଆପଣମାନଙ୍କର କନଫିଡେନ୍ସଟା, ଆପଣମାନଙ୍କର ଯେଉଁ ପରସିଷ୍ଟେନ୍ସଟା, ସେଇଟା ମେଣ୍ଟେନ୍ ହେଇକି ରହିବ। ତ ବର୍ତ୍ତମାନ ଯଦି ଏକ୍ଜାମ୍ ଯେହେତୁ ଯଦି ନଭେମ୍ବରରେ ରିଲିଜ୍ ହେବ ଫାଇନାଲ୍ ଏକ୍ଜାମ୍ ରେଜଲ୍ଟଟା, ତ ମେ ଜୁନ୍ରେ ହିଁ ଆପଣଙ୍କର ଟାର୍ଗେଟ୍ କରିକି ପଢ଼ିପାରିବେ। ସେଥିପାଇଁ ଗୋଟେ ଗୋଟେ ଦିନ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ବାକି ଆକ୍ଚୁଆଲ୍ କଥା କ'ଣ, OPSC chairman ସେମିତି କ'ଣ ପାଇଁ କହିଛନ୍ତି, ସେମିତି ଟ୍ୱିଟର ରିପ୍ଲାଏ କ'ଣ ପାଇଁ ଦେଇଛନ୍ତି ନଭେମ୍ବର ବୋଲି, ସେସବୁ ଆପଣମାନେ ଆଗାମୀ ମୁଁ ଯାହା ଭାବୁଛି 48 ଘଣ୍ଟା ଭିତରେ ପାଇଯିବେ। ତ ପ୍ରିପାରେସନ୍କୁ ହିଁ ଆପଣମାନେ ଆଜି ମୋଡରେଟଲି ଆଟଲିଷ୍ଟ ଜାରି ରଖନ୍ତୁ। ଯଦି ବି ଜୋରଦାର ପଢ଼ି ପାରୁନାହାନ୍ତି, ଆଟଲିଷ୍ଟ ଟିକେ ବି ପଢ଼ନ୍ତୁ, କିଛି ନ କରିପାରିଲେ ରିଭିଜନ୍ କରନ୍ତୁ। ତ ସେଇଟା କହିବାକୁ ହିଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି କରିଥିଲି। କମ୍ୟୁନିଟିରେ ବି ପୋଷ୍ଟ କରିଥିଲି, କିନ୍ତୁ ଯେହେତୁ ସେଇଟା ମୁଁ ଭାବୁଛି ଅଧିକ ଜଣଙ୍କ ପାଖରେ ପହଞ୍ଚୁନି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି କରିକି ଆପଣମାନଙ୍କୁ କହିଦେଉଛି। ତ କନଫ୍ୟୁଜନ୍ ଅବଭିୟସଲି ରହିବ, ମାଇଣ୍ଡରେ ରହିବ। ବର୍ତ୍ତମାନ ଆପଣମାନେ ସବୁ କେସ୍ଠୁ ଦୂରରେ ରୁହନ୍ତୁ, ଅଟୋମେଟିକାଲି ଆପଣମାନେ ବହୁତ ଶୀଘ୍ର ହିଁ ଏଇଟାର କ୍ଲାରିଫିକେସନ୍ ପାଇଯିବେ। ତ ଆଶା କରୁଛି ଆପଣମାନେ ନିଜର ବାକି ଯାହା ବି ଟାଇମ୍ ଅଛି ଆଜିର ଦିନକୁ ଆଟଲିଷ୍ଟ 10% ବି ୟୁଟିଲାଇଜ୍ କରନ୍ତୁ। ଧନ୍ୟବାଦ।